କେନ୍ଦୁଝର ଜିଲ୍ଲା ବାଂଶପାଳରେ ହାତୀ ଉପଦ୍ରବ। ଖଣ୍ଡାଧାର ଏବଂ କଲଣ୍ଡାରେ ଦଳିଦେଲେ ଏକର ଏକର ଧାନ ଫସଲ। ଗତକାଲି ବିଳମ୍ବିତ ରାତିରେ 21 ଟିକିଆ ହାତୀପଲ ଖଣ୍ଡାଧାର ଜଳପ୍ରପାତ ନିକଟବର୍ତ୍ତୀ କାଦକଳା ଗାଁରେ ପଶି ଉତ୍ପାତ କରିଛନ୍ତି। ଧାନ କ୍ଷେତ ଦଳି ଚକଟି ନଷ୍ଟ କରିବା ସହିତ ଅନେକ ଘର ଭାଙ୍ଗିଛନ୍ତି। ହାତୀଙ୍କୁ ଘଉଡ଼ାଇବାରେ ବନ ବିଭାଗ ବିଫଳ ହୋଇଛି। ହାତୀପଲ ଫସଲ ନଷ୍ଟ କରିଥିବାରୁ ଚିନ୍ତାରେ ଅଛନ୍ତି ଚାଷୀମାନେ। ତେବେ ଚାଷୀକୁ କ୍ଷତିପୂରଣ ସହିତ ବନ ବିଭାଗ ହାତୀପଲକୁ ଘଉଡ଼ାଇବାକୁ ଦାବି ହୋଇଛି।
ଆମର ଯାହା ବର୍ଷାରେ ଟିକେ ଟିକେ ଚାଷବାସ ହେଇଥିଲା, ଟିକେ ବଞ୍ଚେଇଥିନୁ, ସେ ଖାଇଦେଲେ ସବୁ। ହାତୀ ଆସିକିରି ଆମର 10 3 ଏକର 4 ଏକର ଜାଗା ଏ ଏରିଆଟା ଟୋଟାଲ ଆମର ନଷ୍ଟ କରିଦେଲେ। 28 ମୁଣ୍ଡ ଖଣ୍ଡେ ହାତୀ ଆସିଲେ, ରାତିରେ କଆଳୁ ଆସିଲେ, ସବୁ ମାଡ଼ିଦେଲେ, ଆଉ କିଛି ନାହିଁ। ଆମେ କେମିତି ବଞ୍ଚିମୁ? ଏ ଲକଡାଉନରେ ଯାହା ଚାଷର ପ୍ରସ୍ତୁତି ଥିଲା, ବର୍ଷାର ଯାହା କିସ ଥିଲା, ଏ ବର୍ଷା ନେଇକିରି ବହୁତ କଷ୍ଟରେ ଚାଷ କରୁଥିଲୁ। ଇନେକୁ ମୁଠେ ବି ଧାନ ମୁଠେ ଆଉ ବିହନ ବି ପାଇମୁ ନାହିଁ ଏ ବର୍ଷ।
ହାତୀ ତ ଆଜକୁ ହେଇଗଲାଣି 8-10 ଦିନ, ପ୍ରାୟ ସବୁଦିନ ଆସୁଛନ୍ତି। ବନ ବିଭାଗକୁ ଫୋନ୍ କଲାବେଳକୁ ସେମାନେ ଶୁଣୁନାହାନ୍ତି କି ବାଣ ଫାଣ କିଛି ଦେଉନାହାନ୍ତି କି ଆସୁନାହାନ୍ତି।
ଏ ହାତୀର ଉପଦ୍ରବ ଏମିତି ଚାଲିଛି, ତଥାପି ଫରେଷ୍ଟ ଡିପାର୍ଟମେଣ୍ଟର କୌଣସି ଏଠି କାର୍ଯ୍ୟକ୍ଷମ ନାହିଁ। ସେ ପୁରା ନିଷ୍କ୍ରିୟ ଭାବରେ କୌଣସି ପଦକ୍ଷେପ ସେ ନେଉନାହାନ୍ତି, ଯାହାଫଳରେ ଲୋକ ହନ୍ତସନ୍ତ ହେଉଛନ୍ତି, ରାତି ଶୋଇପାରୁନାହାନ୍ତି। ରାତି ହେଲା ମାନେ ସମସ୍ତେ ଜମି କ୍ଷେତକୁ ଯାଉଛନ୍ତି, ତଥାପି କ୍ଷେତକୁ ସେମାନେ ସଂରକ୍ଷିତ ରଖିପାରୁନାହାନ୍ତି।